ଦିଦିଙ୍କ ଘରକୁ ଯିବି। ଦିଦିଙ୍କ ଘରେ ଚିକେନ୍ ଆଜି ହେଉଛି। ତ ମୁଁ, ବାବା, ମା ବାହାରୁଛନ୍ତି, ସାଙ୍ଗରେ ମିଶିକି ଯିବି। ବାବା ବାହାରୁଛନ୍ତି, ବାବା ବାହାରିକି ବସିଛନ୍ତି ଦେଖନ୍ତୁ। ହଁ, ଦେଖନ୍ତୁ, ମା ବି ବାହାରି ସାରିଲେନି। ମା ବାହାରିକି ଛିଡ଼ା ହେଇଛୁ, ମା ଆସିଲେ ଯିବା ସାଙ୍ଗରେ। ଏଠି ଦେଖନ୍ତୁ, ମୋ ଦିଦି କଲ୍ କରିଛନ୍ତି, ଭିଡ଼ିଓ କଲ୍। ଏଠି ଜେଜେମା କଥା ହଉଛନ୍ତି। ଏଠି ଭାଇ ଛିଡ଼ା ହେଇଛି, ଭାଇକୁ ନବାନି ଆମେ।
ହଁ, ବିନ୍ଦାସ।
ବାବା ଗାଡ଼ି ଚଲୁଛନ୍ତି। ଦେଖନ୍ତୁ, ମେଘ ବି ଉଠିଲାନି, ଆମେ ଜଲ୍ଦି ଯିବୁ। ବାବା ଯାଉଛନ୍ତି ମିଠା ଆଣିବା ପାଇଁ। ମିଠା ଆଣି ସାରିଲା ପରେ ଆମେ ଦିଦିଙ୍କ ଘରକୁ ଯିବା। ମା ଏଠି ଛିଡ଼ା ହେଇଛନ୍ତି। ଏଇଟା ଦେଖନ୍ତୁ, ଆମ ଜାମଶୁଳି ମାର୍କେଟ। ହୁଁ, ଭଲ ହେଇଛି ଶାଢ଼ୀ।
ଆମ୍ବ କୋଉଠି? ଆମ୍ବ।
ଦିଦିଙ୍କ ଘରେ ଆସି ପହଞ୍ଚିଗଲେ ଆମେ। ହଁ, ଏଇଟା ଆମ ଗାଡ଼ି। ହଁ। ଦେଖନ୍ତୁ, ବାବା ନୂଆ କରି ଆସିଛନ୍ତି। ଦେଖନ୍ତୁ, ଦିଦି ଏବେ ବାହାରିକି ଆସିଲେ, ବାବାଙ୍କୁ ଜୁହାର କରୁଛନ୍ତି। ବାବା ନୂଆ କରିକି ଆସିଛନ୍ତି ଦିଦିଙ୍କ ଘରକୁ। ଆସିଛନ୍ତି ମା। ଏଇଟା ଆମ ଗାଡ଼ି, ଏଇଟା ଆମ ଗାଡ଼ି। ଦିଦିଙ୍କ ଘର। ମା ଆସିକି ସମୁଦୁଣୀଙ୍କ ଘରେ ବୁଲୁଛନ୍ତି। ଦିଦି, କିସ କରୁଛ? ମୋତେ ଥଣ୍ଡା ମିଳିଗଲାନି। ମୋ ସହିତ ଯଦି ଖାଇବେ, ଏନ୍ଜୟ କରିବେ, ଆସନ୍ତୁ। ଖାଇ ତ ପାରିବେନି, ଏନ୍ଜୟ କରିବେ। ଗରମ ବି ହେଉଥିଲା, ତ ଥଣ୍ଡା ମିଳିଗଲା। ୱେଟ୍ କରନ୍ତୁ, ମୁଁ ଖାଇସାରେ। ଜଳଖିଆ ମିଳିଗଲାନି, ମୁଁ ଖାଇଲେ ଖାଇଲିନି। ବାବା ଖାଉଛନ୍ତି ଦେଖନ୍ତୁ। ବାବା, ଚିକେନ୍ ଆସିଗଲା, ଦେଖନ୍ତୁ ଚିକେନ୍। ଖାଲି ଅଳ୍ପ ନା।
ପାଞ୍ଚ ବଜାଟା ଲମ୍ବି ଚାଲିଛି।
ଖାଇ ହଉନି, ବହୁତ ହେଇଗଲାନି।
ଖାଇବା ବହୁତ ଟେଷ୍ଟି ହେଇଛି।
ଏମିତି।
ଏ ଜାଳାର ମରିବ ନା, ଖାଇପାରୁଛି ନା ତା ମା ନଉଛି। ଆଚ୍ଛା, ନଖା ନଖା ନଖା। ସିଏ ଖାଇଦବ, ତତେ ଦେ, ତତେ ଦେ, ସେ ତ ମା ଶିଖେ।
ଦେଖନ୍ତୁ, ଏଠି ମା ତାଙ୍କ ଦି ସମୁଦୁଣୀ ଖାଇତେ ବସିଛନ୍ତି। ଚିକେନ୍ ଖାଇକି ବସୁଛୁ।
ବାବା ବସିଛନ୍ତି। ବାବା ଖାଇକିନା ପେଟ ପୁରା ଟୁଲୁ। ଚିକେନ୍ କେମିତି ହେଇଛି?
ଭଲ ହେଇଛି।
ପୁରା ଟେଷ୍ଟି ନା? ସମୁଦୁଣୀ ରାନ୍ଧିଛନ୍ତି, ଟେଷ୍ଟି ନା? ମା କହୁଛନ୍ତି ଭଲ ହେଇଛି। ଚିକେନ୍ ବି ଭଲ ହେଇଥିଲା, ପୁରା ଟେଷ୍ଟି ହେଇଥିଲା। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନଙ୍କୁ, ତ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି ମୋ ଭିଡ଼ିଓ। Bye bye.